ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁଗନ୍ଧା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହିଛନ୍ତି, ତୁ ସିଆ, ତୁ ଏତେ କଥା ହେଲା ପରେ ବି, ଏତେ କଥା ତୋତେ ଶୁଣିଲା ପରେ ବି ତୁ ଏ ଘରେ ରହିକି ପଡ଼ିଛୁ। ତୁ ଏତେ ଗୋଟେ ଏମିତି ଝିଅ ମୁଁ କେବେ ଭାବିନଥିଲି। ଆରେ ଆଉ କିଏ ହେଇଥିଲେ ନା କେବେଠାରୁ ଏ ଘର ଛାଡ଼ି ଚାଲି ଯାଇଥାନ୍ତା। ଆଉ ତୁ କ'ଣ କହୁଛୁ? ଆଁ, ତୁ ଏ ଦୁଇ ଜଣଙ୍କ ଭିତରେ ଆସିବୁ, ଚିକି ରାମଙ୍କର ଭିତରେ? ସିଏ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପା। ବହୁତ ହେଇଗଲା ତମମାନଙ୍କର ନାଟକ, ଡେଲି ଡେଲି ଡ୍ରାମା। ଆଉ ମୁଁ ଆଉ ଚୁପ୍ ରହିବିନି। ଦୋଷ କରିବ ତମେ, ଭୁଲ କରିବ ତମେ, ଚୋରି କରିବ ତମେ, କିନ୍ତୁ ଶୁଣିବାକୁ ପଡ଼ିବ ଚିକିକୁ, ଦୋଷୀ ହେବାକୁ ପଡ଼ିବ ଚିକିକୁ। କ'ଣ ପାଇଁ ତମେ, କ'ଣ ପାଇଁ ମୋ ଚିକି ସହିତ ଏମିତି ତମେମାନେ କରୁଛ? ଆରେ ଚିକି ଲୁଚିକି ଆସିନି, ବାରମ୍ବାର ମୁଁ କହୁଛି ମୋ ପୁଅ ତାକୁ ବାହା ହୋଇକି ଆଣିଛି ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ଆଉ ତୁ ଗୋଟେ କଥା ମନେ ରଖ ସିଆ, ତୁ ଏମାନଙ୍କ ଠାରୁ ଦୂରରେ ରହ, ମୁଁ କହିଦେଉଛି। ତ ତାପରେ ଧନଞ୍ଜୟ କହିବ, ହଉ ବୋଉମା, ତମେ ଚୁପ୍ କର ନା। ନାଇଁ ବାପା, ମୋତେ ଏଥର ଆଜି କହିବାକୁ ଦିଅନ୍ତୁ। ମୁଁ ହେଉଛି ଗୋଟେ ମା, ମୁଁ ଆଉ ସହିପାରିବିନି ସବୁବେଳେ। ସୁଗନ୍ଧା କହିଛନ୍ତି, ଯଦି ମୁଁ, ବାପା ଆଉ ନିଧି ଆମେ ଯଦି ଆକ୍ସେପ୍ଟ କରିନେଇଛୁ ଚିକିକୁ, ତାହେଲେ ତା ଚିକି ଉପରେ କାହିଁକି ଆପଣମାନେ ରାଗୁଛନ୍ତି? ଟିକେ ରାଗ ଆମ ଉପରେ ବି ସୁଝାନ୍ତୁ। ତ ନିଧି ସେତିକିବେଳେ କହିଛନ୍ତି, ହଁ, ଭାଉଜଙ୍କ ଉପରେ ଆପଣମାନେ କାହିଁକି ଏତେ ରାଗୁଛନ୍ତି? ଆମ ଉପରେ ରାଗିଲେ ତ ଭାଉଜ ଟିକେ ରିଲିଫ୍ ଫିଲ୍ କରିବେ, ସେ ଟିକେ ଶାନ୍ତି ଅନୁଭବ କରିବେ। ଆଉ ସିଏ ଟିକେ ଶାନ୍ତିରେ ନିଶ୍ୱାସ ନେଲେ ଆପଣମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ତ ରାଜେନ୍ଦ୍ର କହିଛନ୍ତି, କିନ୍ତୁ ମୁଁ ଚିକିକୁ କେବେ ବି ମୋ ବୋହୂ ଭଳି ମୁଁ ଭାବେନି, ଆଉ ମୁଁ ତାକୁ କେବେ ବି ବୋହୂର ସମ୍ମାନ ଦେବିନି, କିନ୍ତୁ ଆଜି ଯାହା ହେଲା ସମ୍ପୂର୍ଣ୍ଣ ଭୁଲ ଥିଲା। ତ ଏହା କହିକି ରାଜେନ୍ଦ୍ର ସେଠାରୁ ଚାଲି ଯାଇଛନ୍ତି। ତ ତାପରେ ସୁଗନ୍ଧା କହିଛନ୍ତି, ମୁଁ ବି ମୋ ଚିକିକୁ ବୋହୂ ଭଳି ଭାବେନି, କିନ୍ତୁ ସିଏ ହେଉଛି ମୋ ଝିଅ, ମୁଁ ତା ମା', ଆଉ ମା ଝିଅର ସମ୍ପର୍କ ଏତେ ନିବିଡ଼ ଯେ ଦେହ ଆଉ ଛାଇ ଭଳି। ତ ମୁଁ କେବେ ବି ଚିକି ଆଖିରେ ଆଉ ଲୁହ ଦେଖିପାରିବିନି। ତ ସେ ଏହା କହିକି କାମିନୀ ପାଖରେ ହାତ ଯୋଡ଼ି କାନ୍ଦିଛନ୍ତି, କହିଛନ୍ତି, ମା, ଆପଣ ବି ଚିକିକୁ ବୋହୂ ରୂପରେ ଗ୍ରହଣ କରିନିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ, ଏ ଘର ଆଉ ଥରେ ହସି ଉଠିବ। ଏହା କହିକି ସେ କାନ୍ଦି କାନ୍ଦି ସେଠାରୁ ପଳେଇ ଯାଇଛନ୍ତି ଆଉ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି ଧୀରେ ଧୀରେ। ତ ରାମ ଚିକି ଅଛନ୍ତି, କିନ୍ତୁ କାମିନୀ ମନେ ମନେ କହିଛନ୍ତି, ତୋତେ ମୁଁ ରାମର ଜୀବନରୁ ଦେଖ ଅଲଗା କରିକି ହିଁ ରହିବି, ନିଜେ ରାମ ତୋତେ ଘରୁ ଧକ୍କା ମାରି ବିଦା କରିବ, ଏହା ହିଁ ହେବ।